ଆଫଗାନିସ୍ତାନର ଶାସକ ତାଲିବାନ ସହିତ ଭାରତର ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କକୁ ନେଇ ଚୀନ୍ ଏବଂ ପାକିସ୍ତାନ ଚିନ୍ତିତ ହୋଇପଡ଼ିଛନ୍ତି। ଆଫଗାନିସ୍ତାନ ସହିତ ସମ୍ପର୍କ ପାଇଁ ତାଙ୍କର କଠିନ ପରିଶ୍ରମ ବୃଥା ହେବାକୁ ଯାଉଥିବାର ଦୁଇ ଦେଶ ଅନୁମାନ କରୁଛନ୍ତି। ଏପରି ପରିସ୍ଥିତିରେ ଉଭୟ ଦେଶ ତାଲିବାନର ବିଭିନ୍ନ ଗୋଷ୍ଠୀକୁ ଉସ୍କାଇବା ଏବଂ ସେମାନଙ୍କ ମଧ୍ୟରେ ବିଭାଜନ ସୃଷ୍ଟି କରିବାରେ ବ୍ୟସ୍ତ ଅଛନ୍ତି। ଏହାର ପ୍ରମାଣ ତାଲିବାନ ଗୃହମନ୍ତ୍ରୀ ସିରାଜୁଦ୍ଦିନ ହକ୍କାନୀଙ୍କ ସଂଯୁକ୍ତ ଆରବ ଏମିରେଟ୍ସ ଗସ୍ତ ସମୟରେ ଦେଖିବାକୁ ମିଳିଥିଲା। ଏହାର ପ୍ରମାଣ ତାଲିବାନ ଗୃହମନ୍ତ୍ରୀ ସିରାଜୁଦ୍ଦିନ ହକ୍କାନୀଙ୍କ ସଂଯୁକ୍ତ ଆରବ ଏମିରେଟ୍ସ ଗସ୍ତ ସମୟରେ ଦେଖିବାକୁ ମିଳିଥିଲା। ଏହି ଗସ୍ତକୁ ତାଲିବାନ ସର୍ବୋଚ୍ଚ ନେତା ହାଇବାତୁଲ୍ଲା ଆଖୁନ୍ଦାଜା ସମାଲୋଚନା କରିଥିଲେ। ଏପରି ରିପୋର୍ଟ ଅଛି ଯେ ସେମାନେ ହାକ୍କାନି ନେଟୱାର୍କର ସମସ୍ତ ନେତାଙ୍କୁ ତାଲିବାନ ସରକାରରୁ ବାହାର କରିବାକୁ ମଧ୍ୟ ଯୋଜନା କରୁଛନ୍ତି। ତାଲିବାନ ସହିତ ଭାରତର ସମ୍ପର୍କକୁ ସୁଦୃଢ଼ କରିବା ଏକ ନୂତନ ଯୁଗର ଆରମ୍ଭ ଭାବରେ ଦେଖାଯାଉଛି। ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ସିନ୍ଧୁ ସଭ୍ୟତା ସମୟରୁ ସହସ୍ରାବ୍ଦ ପୁରୁଣା ଏକ ସମୃଦ୍ଧ ସାଂସ୍କୃତିକ ଏବଂ ବାଣିଜ୍ୟିକ ସମ୍ପର୍କ ରହିଛି। ତଥାପି ଭାରତ ଏପର୍ଯ୍ୟନ୍ତ ଆଫଗାନିସ୍ତାନରେ ଶାସନ କରୁଥିବା ତାଲିବାନଠାରୁ ଦୂରତା ବଜାୟ ରଖି ଆସିଥିଲା। କିନ୍ତୁ 2021 ମସିହାରେ ଆମେରିକା ପ୍ରତ୍ୟାହାର ପରେ ଆଫଗାନିସ୍ତାନରେ ସବୁକିଛି ବଦଳିଗଲା। ତାଲିବାନ କ୍ଷମତାକୁ ଫେରିବା ପରେ କିଛି ସମୟ ପାଇଁ ଆଫଗାନିସ୍ତାନ ସହିତ ଭାରତର ସମ୍ପର୍କ ତିକ୍ତତା ଆସିଥିଲା। କିନ୍ତୁ ତାଲିବାନ ସହିତ ଭାରତ ସମ୍ପ୍ରତି ଉଚ୍ଚସ୍ତରୀୟ ସମ୍ପର୍କ ସେମାନଙ୍କର ଗୁପ୍ତ ସମ୍ପର୍କକୁ ପୁନର୍ଜୀବିତ କରିଛି। ଭୂ ରଣନୀତିକ ଦୃଷ୍ଟିକୋଣରୁ ଆଫଗାନିସ୍ତାନ ଏବଂ ପାକିସ୍ତାନ ମଧ୍ୟରେ ବଢ଼ୁଥିବା ସୀମା ବିବାଦ ମଧ୍ୟରେ ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ଘନିଷ୍ଠ ସମ୍ପର୍କ ଭାରତର ବିକଶିତ ବୈଦେଶିକ ନୀତି ପାଇଁ ଏକ ସଫଳତା ପାଲଟିଛି। ଭାରତୀୟ ବୈଦେଶିକ ସଚିବ ବିକ୍ରମ ମିଶ୍ରି ଏବଂ ଆଫଗାନିସ୍ତାନର କାର୍ଯ୍ୟକାରୀ ବୈଦେଶିକ ମନ୍ତ୍ରୀ ମୁଲ୍ଲା ଅମୀର ଖାନ ମୁତାଲିଙ୍କ ମଧ୍ୟରେ ସଫଳ ଉଚ୍ଚସ୍ତରୀୟ ଆଲୋଚନା ଭବିଷ୍ୟତରେ ଦ୍ୱିପାକ୍ଷିକ ଆଲୋଚନାର ସମ୍ଭାବନା ବୃଦ୍ଧିକୁ ସୂଚିତ କରୁଛି। ଅଗଷ୍ଟ 2021ରେ ତାଲିବାନ ଆଫଗାନିସ୍ତାନ ଦଖଲ କରିବା ପରେ ଭାରତ ଆଫଗାନିସ୍ତାନରେ ପୁନଃ ଦୃଢ଼ ଉପସ୍ଥିତି ସ୍ଥାପନ କରିବାର ଆଶା ପ୍ରାୟ ଛାଡ଼ି ଦେଇଥିଲା। ତଥାପି ବୈଦେଶିକ ସଚିବ ମିଶ୍ରି ଏବଂ ତାଲିବାନ ମନ୍ତ୍ରୀ ମୁତାଲିଙ୍କ ମଧ୍ୟରେ ସମ୍ପ୍ରତି ହୋଇଥିବା ଆଲୋଚନା ଆଫଗାନିସ୍ତାନରେ ଭାରତର ଦୀର୍ଘକାଳୀନ ରଣନୈତିକ ପ୍ରକଳ୍ପଗୁଡ଼ିକର ପୁନରୁଦ୍ଧାର ପାଇଁ ଆଶାକୁ ପୁନର୍ଜୀବିତ କରିଛି। ସେମାନଙ୍କ ବୈଠକରେ ମନ୍ତ୍ରୀ ମୁତାଲି ଭାରତ ପକ୍ଷରୁ ଆଫଗାନିସ୍ତାନ ପାଇଁ ପଠାଯାଇଥିବା ଗୁରୁତ୍ୱପୂର୍ଣ୍ଣ ମାନବିକ ସହାୟତା ଲାଗି ଧନ୍ୟବାଦ ଜଣାଇଥିଲେ ଏବଂ ଆଫଗାନିସ୍ତାନର ବିକାଶରେ ନିବେଶକୁ ବିସ୍ତାର କରିବାକୁ ଭାରତକୁ ଅନୁରୋଧ କରିଥିଲେ। ଯଦିଓ ଭାରତ ଏହି ଅଞ୍ଚଳରେ ନିବେଶ କ୍ଷେତ୍ରରେ ଚୀନଠାରୁ ପଛରେ ଅଛି, ତଥାପି ଏହି ଅନୁରୋଧକୁ ଭାରତ ପାଇଁ ଆଫଗାନିସ୍ତାନରେ ନିଜର ଉପସ୍ଥିତି ଏବଂ ନିବେଶ ବୃଦ୍ଧି କରିବାର ଏକ ସୁଯୋଗ ଭାବରେ ଦେଖାଯାଉଛି, କାରଣ ଆଫଗାନିସ୍ତାନ ମଧ୍ୟ ଏସିଆର ପ୍ରବେଶ ପଥ। Bureau report, Durga TV.